ସେଇ ଗୋଟିଏ ଭୁଲ ପାଇଁ। ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ଏ ମଞ୍ଚରେ ଏ ବର୍ଷର ସୁପର ଡୁପର ହିଟ୍ ଷ୍ଟୋରି ସେଇ ଗୋଟିଏ ଭୁଲ ପାଇଁ। ଆସିବ ହେଲା କି? ଠିକ ଅଛି। ଇଏ ତାକୁ ଆର୍ଟ କିଏ କରୁଛି ଏମିତିଆ? ତା ଆର୍ଟ କିଏ କରୁଛି ତାକୁ? ଏଟା କିଏ କରୁଛି? ଏଇ କିଏ କଣ କହୁଛି? ରୁନୁ।
ସେଇଥିପାଇଁ ତ କହୁଛି।
କଣ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଉ?
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁମ୍ବାଇ ସହର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
କିନ୍ତୁ ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ ଆଜ୍ଞା, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଦେବତା ମଥାରେ ଲାଗିବା ଯୋଗ୍ୟତା ଟିକିଏ ବି ତାର ନାହିଁ।
ଶୁଣ ଶୁଣ, ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସିଯିବି।
ଯେତେ କଷ୍ଟ ହଉ ନିୟମ କରୁଛି, ମୁଁ ତମକୁ ହିଁ ବାହା ହେବି।
ସାଧାରଣ ଝିଅ ଭାବ ନାହିଁ ମତେ, ମୁଁ ଅଟେ ରସମଲେଇ।
ସେଇ ରସମଲେଇକୁ ଚାଟିବା ପାଇଁ ମୁଁ ସାଜିବି ଅଣ୍ଡିରା ବିଲେଇ।
କଣ?
ଇଏ କଣ ଦବୁ କି?
ଅଭଦ୍ର, ଘରେ କଣ ତୋ ମା ଭଉଣୀ ନାହିଁ କି?
ଇଏ ଅଛି ବା, ଖାଲି ମାଇକିନା ଗୋଟେ ଅଭାବ ଅଛି, କଣ ହବୁ କି?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ସରିଯାଇଛି ଫାଇନାଲି କ୍ୟାମ୍ପ NTPC କଣିଆ କ୍ୟାମ୍ପ। ଯାଉ ଆଲୋକ ଭାଇ, ବହୁତ ବହୁତ ଧନ୍ୟବାଦ। ଯାତ୍ରା କମିଟିର ସମ୍ପାଦକ, ଆମର ଯାତ୍ରା କ୍ୟାମ୍ପ ସରିଯାଇଛି। ଯାଉ, ଆଜି ବହୁତ ଖୁସି ଲାଗିଲା। ମାନେ ଏମିତି ଯାତ୍ରା କମିଟି ମେମ୍ବର ବନ୍ଧୁମାନଙ୍କର ଏଇ ଯୋଉ ଭଲ ପାଇବା ଦେଖିକି, ମାନେ ଏଇ କ୍ୟାମ୍ପ ବୋଧେ ପ୍ରଥମ କ୍ୟାମ୍ପ ଆମର ଫ୍ରି ଶୋ କ୍ୟାମ୍ପ, ଆଉ ଆପଣମାନଙ୍କର ଭଲ ପାଇବା ମାନେ ଗୋଟେ ନିଜ ପରିବାର ଭଳି ଲାଗୁଛି। ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ।
ମାନେ ବୟସରେ ବହୁତ ବଡ଼, ଆମେ ବହୁତ ସାନ, ତଥାପି ଯୋଉ ଭଲ ପାଇବା ସ୍ନେହ ନିହାତି ସ୍ୱାଗତ ଯୋଗ୍ୟ। ଆମେ ମଧ୍ୟ ସାଲ୍ୟୁଟ କରୁଛୁ ଏଇ ଭଲ ପାଇବା, ଆଉ ଆଜୀବନ ରହୁ। ଆଲୋକ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଧ୍ରୁବ ବାବୁଜୀ ଆମର କମ ସମୟ ଭିତରେ ଯିଏ ଏଇ ପେଣ୍ଡାଲକୁ ଠିକ କରିଛନ୍ତି, ଆଉ ତେଲସିଙ୍ଗା ଗ୍ରାମବାସୀ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଏତେ ସୁନ୍ଦର ଭଲ ପାଇବା। ଆଉ କଣ କହିବାକୁ ଚାହିଁବେ ଯେଉଁମାନେ ଯାତ୍ରା ପ୍ରେମୀ?
ଆସୋସିଏସନର ସବୁ ଯାକ ଦାୟିତ୍ୱ ହିଁ ମାବୁର।
ଏଇ ଯୋଉ ଆଞ୍ଚଳିକ ମାଲିକ ମହାସଂଘ, ହଁ।
ଟ୍ରକ୍।
ଆଚ୍ଛା, ଟ୍ରକ୍ ଆସୋସିଏସନ, ଆମର ଯୋଉ ରିଜନାଲ ଟ୍ରକ୍ ଆସୋସିଏସନ କଣିଆ NTPC ସଂଘର ମାନେ ମୁଖ୍ୟ ଦାୟିତ୍ୱ।
ଦାୟିତ୍ୱ ଆମେ ସଭାପତି ସମ୍ପାଦକ, କିନ୍ତୁ ମୁଖ୍ୟ ଦାୟିତ୍ୱ ୟାଙ୍କର।
ଯାଉ ଯାଉ, ବହୁତ ବହୁତ ଧନ୍ୟବାଦ। ଆଉ ଆମ ଟିମକୁ ସ୍ୱାଗତ ବି କରିଥିଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଭଗବାନ କରନ୍ତୁ ପୁଣି ଗୋଟିଏ ବର୍ଷ ପରେ କୋଣାର୍କ ଏଇ ଜାଗା ଆସେ, କାରଣ ଆମେ ମିସ୍ କରିବୁ ଏଇ ମଞ୍ଚକୁ।
ହଉ, ଧନ୍ୟବାଦ, ଧନ୍ୟବାଦ।
ଠିକ ଅଛି ନା, ବହୁତ ବହୁତ ଖୁସି ଲାଗିଲା ରିଏଲି, ଯୋଉ ଅଡିଏନ୍ସ ମାନେ ସୁନ୍ଦର ଭାବରେ ଯୋଉ ଉପଭୋଗ କରୁଥିଲେ, ନିହାତି ବହୁତ ଭଲ। ମାନେ ବିଶୃଙ୍ଖଳା ହିଁ କରିନାହାନ୍ତି, ଠିକ ଆରାମସେ ବସିକି ଏନ୍ଜୟ କରୁଥିଲେ ସମସ୍ତେ। ଯାଉ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ବାହାରି ପଡ଼ିବୁ ଯାଜପୁର ରୋଡ କ୍ୟାମ୍ପ ପାଇଁ। ଯାଜପୁର ଟାଉନ ପାଖରେ ଅଛି ମଙ୍ଗଳପୁର। ଠିକ ଅଛି, ସିଫ୍ଟିଂ ଆମେ ବାହାରି ପଡ଼ିଲୁ। ଓମ କୁମାର ମଧ୍ୟ ବାହାରି ପଡ଼ିଲେ ଆଜି ଫାଇନାଲି। ସେ ପୁରା ଏଇ ଦେଖନ୍ତୁ ପୁରସ୍କାର ସବୁ, ପୁରସ୍କାର ସହିତ ଫୁଲମାଳ। ଠିକ ଅଛି, ଆମେ ବାହାରି ବର୍ତ୍ତମାନ। ଆଉ ଆମର ଇଏ ହେଉଛନ୍ତି ତବଲା ବାଦକ। ତ ଫାଇନାଲି ଆମେ ବାହାରି। ଓମ କୁମାର, ଜୟ ଜଗନ୍ନାଥ।
एक मिनट वेट करो।
ଆମେ ମଙ୍ଗଳପୁର କ୍ୟାମ୍ପକୁ ଆମେ ଆସୁଛନ୍ତି, ହେଲା କି? ଆମେ ୱେଟ୍ କରୁଛୁ। ଆଉ ଆପଣଙ୍କ ଫ୍ୟାନ୍ ଫଲୋଅର ସେମାନଙ୍କୁ ଟିକେ କ'ଣ ଟିକେ କହିଦିଅନ୍ତୁ।
मैं सबको नमस्कार करता हूँ, सभी दर्शकों को, और बहुत बहुत धन्यवाद। बहुत ही बेहतरीन जगह है जाजपुर टाउन, वहाँ से जो जाजपुर टाउन तो है, खास करके वहाँ बहुत ही अच्छे संगीत श्रोता हैं और उम्मीद करेंगे आप सभी लोग पधारेंगे और हमारे कोणार्क गणनाट्य का प्रोग्राम देखेंगे, यात्रा देखेंगे और मज़े करेंगे।
ମଙ୍ଗଳପୁର, ହଁ।
Thank you, Jai Jagannath.
Thank you, wish you all the best ଭାଇ।
Thank you.
ସେ କ୍ୟାମ୍ପ ପାଇଁ ମଦନପୁର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା ହଁ, ସେଇ ଗୋଟିଏ ଭ୍ରମାନ୍ଧତା ପାଇଁ ମାୟାମିର୍ଗ ପଛରେ ଦୌଡ଼ି ଯାଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଯାହାର ପରିଣତି ସୀତାଙ୍କ ଅପହରଣ। ସେଇ ଗୋଟିଏ ସ୍ୱାର୍ଥ ଚିନ୍ତା ପାଇଁ ଯୁଧିଷ୍ଠିରଙ୍କ ପରିବର୍ତ୍ତେ ଦୁର୍ଯ୍ୟୋଧନକୁ ରାଜକୁମାର ଭାବରେ ଦେଖିବାକୁ ଚାହିଁଥିଲେ କୁରୁପତି ଧୃତରାଷ୍ଟ୍ର, ଯାହାର ପରିଣତି ଶତପୁତ୍ର ନାଶ। କୁକୁର ସମ୍ବନ୍ଧୀୟ ସେ ଗୋଟିଏ ମିଛ ପାଇଁ ଧର୍ମରାଜ ଯୁଧିଷ୍ଠିରଙ୍କ ଗାରିମାରେ କଳଙ୍କର କାଳିମା ଛିଟା ବୋଳି ହୋଇଯାଇଥିଲା। ବିଭିନ୍ନ ମତଭେଦ ଥିବା ସତ୍ତ୍ୱେ ଗାନ୍ଧୀଜୀଙ୍କ ମଧ୍ୟରେ ଥିବା ପବିତ୍ରତା ଭଳି ଗୋଟିଏ ନିବିଡ଼ ସମ୍ପର୍କ ପାଇଁ ବିଶାଳ ଭାରତ ଭୂଖଣ୍ଡକୁ ଭାଗ ଭାଗ ହେବାକୁ ପଡ଼ିଥିଲା। ସେଭଳି ଏକ ସୁନ୍ଦର କାହାଣୀ ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ଏ ମଞ୍ଚରେ। ଯାତ୍ରା ଜଗତର ସୁନାମଧନ୍ୟ ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚିତ, ୟଙ୍ଗ ଡାଇନାମିକ୍ ଡିରେକ୍ଟର ଗୁରୁ ପ୍ରସାଦ ମିଶ୍ରଙ୍କ ନିର୍ଦ୍ଦେଶିତ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଅନୁସନ୍ଧାନ କରନ୍ତୁ କେବେ କେଉଁଦିନ ଏ ମଞ୍ଚରେ ଏ ବର୍ଷର ସୁପର ଡୁପର ହିଟ୍ ଷ୍ଟୋରି ସେଇ ଗୋଟିଏ ଭୁଲ ପାଇଁ ବାହାରି ପଡ଼ିଲୁ ଆମେ ଦୁଇ ଜଣ, ଆଉ ତ୍ରିମୂର୍ତ୍ତିରୁ ଜଣେ ସେ ପଳେଇଯିବେ ଟିକେ ବସ୍ରେ, କାହିଁକିନା ଆମେ ଟିକେ ରାତିରେ ଯିବୁ ବର୍ତ୍ତମାନ। ତ କାଳିଆ ଭାଇ ମୁଁ ବାହାରିଲୁ ବର୍ତ୍ତମାନ ଯିବା ପାଇଁ ବୋଲି। କାଲି ଯିବୁ ଆମେ ଯାଜପୁର ଟାଉନ୍ ମଙ୍ଗଳପୁର। ତ ସମସ୍ତେ ଯାତ୍ରା ପ୍ରେମୀ ପଚାରୁଛନ୍ତି ଭାଇ କେଉଁ ଜାଗା ଯିବା। ଆମେ ଆକ୍ଚୁଆଲି ଆସିଛୁ କାଳିଆ ଭାଇ କ'ଣ ମଙ୍ଗଳପୁର ନା ପ୍ରପର ମଙ୍ଗଳପୁର?
ମଙ୍ଗଳପୁର, ଯାଜପୁର ମଙ୍ଗଳପୁର।
ଠିକ୍ ଅଛି। ତ ରାତିରେ ବାହାରି ଯିବା, କାହିଁକିନା ସନ୍ଧ୍ୟା ଶୋ ଥିଲା। ଫାଇନାଲି କୁକୁର ବି ଆସି। ଜଗନ୍ନାଥ, thank you. Blog ବି ଚାଲିଛି। ଜୟ ଜଗନ୍ନାଥ ଭାଇ, thank you, thank you, nice to meet you ଭାଇ। ଜୟ ଜଗନ୍ନାଥ। ଏନ୍ଜୟ କରୁଥିଲେ କି ନାଇଁ ବର୍ତ୍ତମାନ? ଠିକ୍ ଅଛି। ତ ଏମିତି ପ୍ରତିବର୍ଷ ଟିମ୍କୁ ଏନ୍ଜୟ କରନ୍ତୁ, ଯାତ୍ରା ଦେଖନ୍ତୁ, ଭଲ ପାଆନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ ଭାଇ। ତ ଚାଲିଛି ବର୍ତ୍ତମାନ ଆମେ ଯିବା। ଏପଟେ ଗାଡ଼ି ଅଛି ଆମର, ଏପଟେ ସବୁ ପାର୍କିଂ ପୁରା ଫ୍ରି ଶୋ କ୍ୟାମ୍ପ ନା, ଟୋଟାଲି ବ୍ୟାରିଗେଟ୍ ବନ୍ଦ ଯାଇନି, ପୁରା ଫାଙ୍କା ଅଛି। ଯାହା ଏତେ ସାରା ଭଲ ପାଇବା ସମସ୍ତଙ୍କ ନିହାତି ଆମକୁ ଖୁସି ଲାଗେ ନା କାଳିଆ ଭାଇ? ଯେତେବେଳେ ଏମିତି ଯାତ୍ରା ପ୍ରେମୀମାନେ ଭଲ ପାଆନ୍ତି ନିହାତି ବହୁତ ଖୁସି ଲାଗେ। ତ ଯାହା ହଉ ଆପଣମାନେ ଏତେ ସାରା ଭଲ ପାଇବା ବି ଦେଇଥିଲେ, ସେଥିପାଇଁ ସମସ୍ତଙ୍କୁ ଆମ ହୃଦୟରୁ ଆମେ ଧନ୍ୟବାଦ ଦେବାକୁ ଟିକେ ଚାହିଁବୁ। କେତେ ସାରା ଗହଳି ଦେଖନ୍ତୁ, ମାନେ ଏକ୍ଜିଟ୍ ହେବା ପାଇଁ ଆମକୁ ପାଖାପାଖି ଲାଗିଯାଉଛି 15ରୁ 20 ମିନିଟ୍ ସମୟ। ଆମ ଗାଡ଼ି ପାଖକୁ ଆମେ ଯିବୁ, ଆଉ ଗାଡ଼ି ପାଖକୁ ଗଲା ପରେ ଆମେ ସେ ଜାଗାରୁ ଯିବୁ ନେକ୍ସଟ କ୍ୟାମ୍ପ ପାଇଁ। କେତେ ଗହଳି ଦେଖନ୍ତୁ, ଆଉ ଏତେ ସାରା ଗହଳି। ଏପଟେ ବି ଗାଡ଼ି, ଆରପଟେ ମଧ୍ୟ ଗାଡ଼ି ଅଛି, ଦି ସାଇଡ୍ ଗାଡ଼ି ରହୁଛି। ଜୟ ଜଗନ୍ନାଥ ଭାଇ, ଭାଇ, ଭାଇ।
ଭାଇ ତ ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଆଉ ଭଲ?
ହଁ ଭାଇ ଭଲ, ଆପଣ ଭଲ ରହିଲେ ଆମେ ନିହାତି ଭଲ ରହିବୁ ଭାଇ। ଓକେ ଭାଇ। ଇଏ ଥିଲା ଆମର ମେସ୍, ଏପଟେ ଥିଲା ଆମର ମେସ୍, ଆଉ କାଳିଆ ଭାଇଙ୍କ ରୁମ୍, ତାଙ୍କ ଛୁଆମାନେ ରହୁଥିଲେ। କାଳିଆ ଭାଇ ସାର୍, ମୁଁ ଶ୍ରୀଧର ଭାଇ, ତ ଆମେ ତିନି ଜଣ ଗୋଟାଏ ରୁମ୍ରେ ରହୁଛୁ। ଏ ତାଙ୍କ ଛୁଆମାନେ ଏଇ ଜାଗାରେ ରହୁଥିଲେ, ଆଉ ସେ ମଝି ମଝିରେ ଗାଇଡ଼ କରିବା ପାଇଁ ତାଙ୍କ ଛୁଆଙ୍କ ପାଖକୁ ପଳେଇ ଆସନ୍ତି। କାଳିଆ ଭାଇ, ତମେ ଯଦି ତମ ଛୁଆଙ୍କ ପାଖକୁ ନ ଆସ ତାହେଲେ ପ୍ରୋବ୍ଲେମ୍ ହେବ ନା?
ପ୍ରୋବ୍ଲେମ୍ ନାହିଁ, ଯେ ତାଙ୍କ ପାଖରେ ରହିଲେ ତାଙ୍କ ସାହସ ବଢ଼ିବ।
ଏ ଭାଇ, ଆମ ଗାଡ଼ି କିଏ ବ୍ଲକ୍ କରିଦେଇଛି, ଆମେ ଯିବା କେମିତି ବର୍ତ୍ତମାନ? ଟୋଟାଲ୍ ଆମ ଗାଡ଼ି ମଧ୍ୟ ବ୍ଲକ୍ ହେଇଯାଇଛି, କେମିତି ଯିବା ବର୍ତ୍ତମାନ? ଗାଡ଼ି ଟିକେ କାଢ଼ିଲା ପରେ ଯିବା। ଭାଇ ନିଅ। ଗୋଟେ ସ୍କୁଟ, ହଁ, ଆମ କୋଣାର୍କ ଗାଡ଼ି ମଧ୍ୟ ଏପଟେ ପଳେଇ ଆସିଲାଣି ସେ ସବୁ ପିଲାଙ୍କୁ ନେବା ପାଇଁ ବୋଲି। ଭାଇ ନିଅ ଗାଡ଼ିଟା କର, ଆମେ ଟିକେ ସାଇଡ଼୍ କରୁଛୁ ହେଲା କି। ଆଜି ଟିକେ ମୁଁ ଟାୟାର୍ଡ଼ ଅଛି, ସେଥିପାଇଁ ଟିକେ ଘରକୁ ଯିବି ନା, ତ ବନ୍ଧୁ ଜଣଙ୍କୁ ଡାକିଲି, ସେ ମୋତେ ଟିକେ ହେଲ୍ପ କରିବା ପାଇଁ, ଆମ ଗାଡ଼ି କାଢ଼ିବା ପାଇଁ। ଟିକେ ଆମେ ସ୍କୁଟି ସାଇଡ଼୍ କରିବା। ଯେଉଁମାନେ ସମସ୍ତେ କହୁଛନ୍ତି ମୋର ସବସ୍କ୍ରାଇବର, ଯାହା ହଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆମ ଚ୍ୟାନେଲ ଦେଖୁଛନ୍ତି। କାଳିଆ ଭାଇ, ଏଇ ତ ଖୁସି ଲାଗେ ନା। ମୁଁ ଗୋଟିଏ ଡାୟଲଗ କହେ, ପୃଥିବୀଟା ଗୋଲ, ନିଶ୍ଚିତ ଭାବେ ଦେଖାହବ ପୁଣି ଥରେ ଆପଣଙ୍କ ଗାଁକୁ ଆମେ ଆସିବୁ, ହେଲା କି? ଠିକ ଅଛି ନାଇଁ, ଏନ୍ଜୟ କରୁଛନ୍ତି ତ? ମୁଁ ଚାହିଁବି କୋଣାର୍କ ଟିମ୍ ପାଇଁ ଥରେ ହିପ୍ ହିପ୍ ହୁରେ। Thank you ଭାଇ, ଲଭ୍ you ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଆନ୍ତୁ, ଠିକ ଅଛି। ବିଶେଷ କରି ଆମର ଯୋଉ ଡ୍ୟାନ୍ସକୁ କେତେ ଭଲ ପାଇଛନ୍ତି ଆପଣମାନେ କୁହନ୍ତୁ? ଆଉ ଓମ୍ କୁମାର, ଠିକ ଅଛି। ଧନ୍ୟବାଦ ଭାଇ। ଫ୍ୟାନ୍ ନୁହଁ, ଆମେ ସମସ୍ତେ ଗୋଟେ ପରିବାର, ବଡ଼ ଭଲ ପାଇବା ଦଉଛନ୍ତି, ସେଟା ବଡ଼ କଥା ଆମ ପାଇଁ, ଠିକ ଅଛି। ସମସ୍ତଙ୍କୁ ଧନ୍ୟବାଦ ଭାଇ, ଲଭ୍ you all, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ ଆଉ ରାତିରେ ହିଁ ପଳେଇଯିବୁ। ଟାଇମ୍ ଆସିକି ହେଲା 10:50, କାରଣ ସନ୍ଧ୍ୟା ଶୋ ଥିଲା ନା, ତ ସନ୍ଧ୍ୟା ଶୋ ଏଇ ଜାଗା ମେଲୋଡ଼ି ସରିଲା ପରେ ଆମେ ବାହାରି ଯିବୁ ଘରକୁ। ଘରକୁ ଗଲା ପରେ କାରଣ ଆମେ ଯିବୁ 250 ଆଉ ଆସିବୁ ବର୍ତ୍ତମାନ 300 କିଲୋମିଟର ପାଖାପାଖି। ଏତେ ଲମ୍ବା ଜର୍ଣ୍ଣି ପାଇଁ ଯେହେତୁ ଥକା ଲାଗିବ ନା, ଆମେ ବାହାରି ପଡ଼ିବୁ ବର୍ତ୍ତମାନ, ଚାଲ ଯିବା। ଏଇସବୁ ଜାଗା ଥିଲା, ଯାତ୍ରା ଥିଲା ପୁରା ଗହଳି, ମାନେ ଦର୍ଶକଙ୍କ ଭିଡ଼ ପୁରା ସମାଗମ ଥିଲା। ଆଉ ସେପଟ ସାଇଡ଼୍ ଥିଲା ଆମର ଗାଡ଼ି ପାର୍କିଂ, ଏପଟ ସାଇଡ଼୍ ମଧ୍ୟ ଗାଡ଼ି ପାର୍କିଂ ଥିଲା। ଆଉ ସବୁ ଷ୍ଟଲ୍ ଫଲ୍ ବଗେରା ସବୁ ଏଇ ଜାଗାରେ ପଡ଼ୁଥିଲା। ଆଉ ବିଶେଷ କରି ଏତେ ଯାତ୍ରା ପ୍ରେମୀମାନଙ୍କର ଭିଡ଼ ଦେଖିବାକୁ ମିଳୁଥିଲା, ନିହାତି ବହୁତ ହି ଖୁସି ଲାଗୁଥିଲା।
ସେଇ ଛୁଆର ନାମ ହେଲା ଦିବ୍ୟ ଲୋଚନ। ସେଇ ଦିବ୍ୟ ଲୋଚନ।
ଟାଟା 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 କରେ, ଟାଟା କରେ।
ମୋର ଭୁଲ ହେଇଯାଇଛି, ମତେ ବାପା ବୋଲି ଡାକ।
ନାଲିଆମ ବାପା।
ଗାଁ ଲୋକ ସମୟ ତମେ ଡାକିଲେ କଣ ହେଲା? ଆଉ ଡାକ।
ନାଲିଆମ ବାପା।
ବାପା କାଟିଦିଅ ଖାଲି।